ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ମୋଟ ଭୋଟର ସଂଖ୍ୟା ହେଉଛି 3,18,00,787। ପୂର୍ବ ତାଲିକା ତୁଳନାରେ 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ଏଥର ନୂଆ ଭାବେ ସାମିଲ ହୋଇଛନ୍ତି 4,11,000 ଭୋଟର। ସେହିପରି ପ୍ରତି ହଜାରେ ପୁରୁଷ ଭୋଟର ଥିବାବେଳେ 946 ମହିଳା ଭୋଟର ଅଛନ୍ତି। ଏଥର 37,606 ବୁଥରେ ଭୋଟ ଗ୍ରହଣ ହେବ। ଏବେ ବି ଅନଲାଇନରେ କରିହେବ ସଂଶୋଧନ ଓ ଆବେଦନ।
ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି। ଆମର ଭୋଟର ତାଲିକାରେ ବୃଦ୍ଧି 5,39,454 ଭୋଟରମାନଙ୍କର ହେଇଛି। ବୃଦ୍ଧି 5,39,454 ଭୋଟର ବୃଦ୍ଧି ପାଇଛନ୍ତି। ଆପଣ ଯଦି ମୋଟ ଫିଗରକୁ ଦେଖିବେ, କେତେ ଯୋଡ଼ିଲେ ଆଉ କେତେ କଟିଲେ, ତ ଇଏ ବୃଦ୍ଧି ଅଛି। ଯଦି ଯୋଡ଼ିବା ଫିଗରଟା ଦେଖିବା, 11,98,819 ନୂତନ ଭୋଟର ଆମର ତାଲିକାରେ, ନୂତନ ହୁଅନ୍ତୁ କି ପୁରୁଣା ବି ହୁଅନ୍ତୁ, କିଛି ପୁରୁଣା ଭୋଟର ବି ଥିବେ ଯେଉଁମାନେ ତାଙ୍କର ଫର୍ମ 6 ଅନୁସାରେ ଇନକ୍ଲୁଡ଼ କରିଥିବେ। 11,98,819 ଭୋଟର, ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଡେଲିସନ୍ ପାଇଁ ଆମେ 6,50,365 ଭୋଟର ଆମର ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି।
ରାଜଧାନୀ ଏକ୍ସପ୍ରେସରେ ନିଆଁ। ରାଉରକେଲା ଷ୍ଟେସନ ପୂର୍ବରୁ ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ମିଳିଛି। ତିଲକାନଗର ପାଖରେ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ଖବର ମିଳିଛି। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନି। ପୁଣି ମାତିଲେ ମାଓବାଦୀ। ଘରୋଇ କଂପାନୀକୁ ଟାର୍ଗେଟ କଲେ ମାଓବାଦୀ। ଏସାର କମ୍ପାନୀର ପାଇପ୍ ଲାଇନ୍ ମାଓବାଦୀମାନେ କାଟି ଦେଇଛନ୍ତି। ସୂଚନା ଅନୁଯାୟୀ ଛତିଶଗଡ଼ କିରଲଡଲ ଅଞ୍ଚଳରୁ ବିଶାଖାପାଟଣାକୁ ଯାଇଥିବା ପାଇପ୍ ଲାଇନ୍ ମାଓବାଦୀମାନେ କାଟି ଦେଇଛନ୍ତି। ବିଚ୍ଛିନ୍ନାଞ୍ଚଳ ଡିଗ୍ ଜନବାହୀ ଅଞ୍ଚଳରେ ମାଓବାଦୀମାନେ ପାଇପ୍ ଲାଇନ୍କୁ କାଟି ଦେଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ପୋଲିସ ଗୁଇନ୍ଦା ଲଗାଇ ଘଟଣାର ଅନୁସନ୍ଧାନ କରୁଛି। ଲେବର କାର୍ଡ କରାଇଦେବା ନାମରେ ଶ୍ରମିକମାନଙ୍କଠାରୁ 250 ଟଙ୍କା ଲେଖାଏଁ ସଂଗ୍ରହ କରିଥିବା ବେଳେ ଦୀର୍ଘ 4 ବର୍ଷ ହେଲା ସେମାନଙ୍କୁ କାର୍ଡ ପ୍ରଦାନ କରୁନାହିଁ ଦଲାଲ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବୋରି ଗାଁରେ। ଦୀର୍ଘ 4 ବର୍ଷ ପୂର୍ବରୁ ରାମଚନ୍ଦ୍ର ପ୍ରଧାନ ନାମକ ଜଣେ ଆଇନଜୀବୀ ବୋରି ଗାଁକୁ ଯାଇ ସେଠାରେ ରହିଥିବା 300ରୁ ଅଧିକ ଶ୍ରମିକଙ୍କଠାରୁ ଲେବର କାର୍ଡ କରାଇଦେବା କହି ତାଙ୍କଠୁ 250 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲେବର କାର୍ଡ ଶ୍ରମିକଙ୍କୁ ପ୍ରଦାନ କରିପାରିନାହିଁ ରାମଚନ୍ଦ୍ର, ଯାହାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ବ୍ରହ୍ମପୁର ସ୍ଥିତ ଶ୍ରମ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ରାମଚନ୍ଦ୍ର ପ୍ରଧାନଙ୍କୁ ଘେରାଉ କରିବା ସହିତ ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ରାମଚନ୍ଦ୍ର 2 ମାସ ମଧ୍ୟରେ ସମସ୍ତଙ୍କୁ ଲେବର କାର୍ଡ ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟାଳୟରୁ ଚାଲିଯାଇଥିଲା। ଆସନ୍ତା 2 ମାସରେ ଲେବର କାର୍ଡ ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ସେପଟେ ଆଜି ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି ଶ୍ରମ ଅଧିକାରୀ। ସମସ୍ତ ଶ୍ରମିକଙ୍କ ଲେବର କାର୍ଡ ଯଥାଶୀଘ୍ର କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବା ସହ ତଦନ୍ତ ପରେ ଆଇନ ଅନୁଯାୟୀ ରାମଚନ୍ଦ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବାସ୍ ରଖିଦେଲା, ପଇସା ଆଣି ରଖିଦେଲା, ନା ଫର୍ମ ନା କାହାକୁ କିଛି ନାହିଁ। ଲୋକ କେତେ ଗୁଡ଼ିଏ ସବୁ ସୁବିଧା ପାଇଲେଣି, ମାତ୍ର ଆମ ଗାଁ ଲୋକମାନେ ଏଇ 4 ବର୍ଷ ଭିତରେ ଗୋଟେ ହେଲେ ସୁବିଧା କିଏ ପାଇନାହାନ୍ତି। କାହିଁକିନା କାରଣ କାର୍ଡ଼ ହେଇନି ଆଜ୍ଞା ଆମର।
ଯେଉଁ ଲୋକମାନେ, ଶ୍ରମିକମାନେ ଆଜି ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ଏଥିପାଇଁ ସରକାର ବି ସମପରିମାଣରେ ଦାୟୀ, ଇଭେନ୍ ଲେବର ଅଫିସର ବି ଦାୟୀ। କାନ୍ଥରେ ଏଠି ଯେଉଁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ବାର୍ଷିକ ପଞ୍ଜୀକରଣ 50 ଟଙ୍କା ଏବଂ ଫର୍ମ ଶୁଳ୍କ 20 ଟଙ୍କା, ଏହା ପ୍ରତି ପଞ୍ଚାୟତ ଅଫିସର କାନ୍ଥରେ ହେବା କଥା। ସରକାର ଏହି ବାବଦରେ ଅର୍ଥ ବି ପ୍ରଦାନ କରୁଛନ୍ତି ବୋଲି ଅଫିସର ମାନୁଛନ୍ତି, କିନ୍ତୁ କୌଣସି ପଞ୍ଚାୟତ ଅଫିସର କାନ୍ଥରେ ଲୋକଙ୍କୁ ସଚେତନ କଲା ଭଳି ଏପରି କୌଣସି କାର୍ଯ୍ୟକ୍ରମ ହେଇନାହିଁ।
ରେଜିଷ୍ଟ୍ରେସନ କରିବା ପାଇଁ ବୋଲି ସେମାନେ କ'ଣ ତାଙ୍କ ଦରଖାସ୍ତ ସେମାନଙ୍କୁ ଦେଇଥିଲେ, କିନ୍ତୁ ଆମ ଅଫିସରେ ଆମର ହସ୍ତଗତ ହେଇନାହିଁ। ତ ସେହି ବାବଦରେ ଲୋକମାନେ ଆଜି ଆସି ଆମକୁ ଅଭିଯୋଗ କଲେ। ତ ଏହାର ଆମେ ଉଚିତ ତଦନ୍ତ କରି ଆମେ ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ ହେବେ ଓ ତା ଦିଗରେ ଆମେ ପଦକ୍ଷେପ ନେବୁ।